ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ମୁଁ ଭାଇ କିରଣ ଜଗତ ଆପଣମାନଙ୍କୁ ନମସ୍କାର ଜ୍ଞାପନ କରୁଛି। ଆଜି ଗୋଟେ ବିଶେଷ ବିଷୟକୁ ନେଇ ଆମମାନେ ଧ୍ୟାନ କରିବା। ଆମ ଦେଶ ଭାରତରେ ବହୁତ ଲୋକ ଖ୍ରୀଷ୍ଟ ଧର୍ମକୁ ଦୋଷ ଦିଅନ୍ତି। ବହୁତ ଲୋକ ଆଜି ଖ୍ରୀଷ୍ଟ ଧର୍ମକୁ ଘୃଣା କରନ୍ତି। ଅନେକେ କହନ୍ତି ଏହି ଧର୍ମ ଇଂରେଜମାନଙ୍କ ଦ୍ୱାରା ଭାରତକୁ ଆସିଥିଲା। ଅନେକେ କହନ୍ତି ଇଂରେଜମାନେ ଲୋକମାନଙ୍କୁ ଖ୍ରୀଷ୍ଟିଆନ କଲେ, ଏହା ଏକ ବିଦେଶୀ ଧର୍ମ ଅଟେ ବୋଲି ଆକ୍ଷେପ କରନ୍ତି। କିନ୍ତୁ ଏହା କ'ଣ ସତ୍ୟ ଅଟେ କି ଯେ ଇଂରେଜମାନଙ୍କ ଦ୍ୱାରା ଖ୍ରୀଷ୍ଟ ଧର୍ମ ଭାରତ ମଧ୍ୟରେ ପ୍ରଚାରିତ ହୋଇଥିଲା? ଆସନ୍ତୁ ଜାଣିବା ସତ୍ୟ କ'ଣ। ଆମେ ଆପଣଙ୍କ ନିକଟରେ ଭାରତର ଖ୍ରୀଷ୍ଟ ଧର୍ମର ଇତିହାସ ପ୍ରକାଶ କରିବୁ ଯେ ଖ୍ରୀଷ୍ଟ ଧର୍ମ କ'ଣ ଇଂରେଜମାନଙ୍କ ଦ୍ୱାରା ପ୍ରଚାରିତ ହେଲା କି? ମୋ ପ୍ରିୟର ସାଙ୍ଗମାନେ, ଆପଣଙ୍କ ଜୀବନରେ ବର୍ତ୍ତମାନ ସମୟ ଗୋଟେ ଆଶ୍ଚର୍ଯ୍ୟ ଭାବନା ଆସିବ। ହଁ, ସତ୍ୟ ଅଟେ। ଖ୍ରୀଷ୍ଟ ଧର୍ମ ବିଶ୍ୱରେ ଯେତେ ପ୍ରାଚୀନ ଅଟେ, ଭାରତରେ ମଧ୍ୟ ସେତିକି ପ୍ରାଚୀନ ଅଟେ। ଆମେ ଇତିହାସରେ ଦେଖୁଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ପାଖାପାଖି 33 ଖ୍ରୀଷ୍ଟାବ୍ଦ ଆଡ଼କୁ ହୋଇଥିଲା। ଆଉ ତାପରେ ଯେତେବେଳେ ଆମେ ବାଇବେଲରେ ପଢ଼ୁଛୁ ଯେ ପ୍ରେରିତ 2 ପର୍ବ ଅନୁଯାୟୀ ପବିତ୍ର ଆତ୍ମା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟମାନଙ୍କ ଉପରେ ଅବତରଣ କଲେ ଆଉ ତାପରେ ସେମାନେ ପ୍ରଭୁ ଯୀଶୁଙ୍କ ସୁସମାଚାର ପ୍ରଚାର ଆରମ୍ଭ କଲେ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ନିଜେ କହିଥିଲେ ଯେ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତିପ୍ରାପ୍ତ ହେବ ଆଉ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ, ଯାହାକି ଲେଖାଯାଏ ପ୍ରେରିତ ପୁସ୍ତକ 1 ଅଧ୍ୟାୟ ତାର 8 ପଦ ମଧ୍ୟରେ। ପବିତ୍ର ଆତ୍ମା ଯେତେବେଳେ ସେମାନଙ୍କ ଉପରେ ଅବତୀର୍ଣ୍ଣ ହେଲେ, ତାପରେ ଜିରୁସାଲମରେ ତ ବହୁଳ ଭାବରେ ସୁସମାଚାର ପ୍ରଚାର ହେଲା, କିନ୍ତୁ ଶିଷ୍ୟମାନେ ବାହାରେ ଯିବାକୁ ପ୍ରସ୍ତୁତ ନଥିଲେ। ଆଉ ସେହି ସମୟରେ ସାଉଲ, ଯେ କି ପରବର୍ତ୍ତୀ ସମୟରେ ପାଉଲ ନାମରେ ପରିଚିତ ହେଲେ, ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟମାନଙ୍କୁ ତାଡ଼ନା ଦେବା ଆରମ୍ଭ କରିଦେବାରୁ ଶିଷ୍ୟମାନେ ସମସ୍ତେ ଏଣେ ତେଣେ ଛିନ୍ନ ଭିନ୍ନ ହେଲେ। ଯେପରିକି ମାଥ୍ୟୁ ଇଥିଓପିଆରେ ଗଲେ, ପିତର ରୋମ ଆଉ ଟର୍କିରେ ଗଲେ, ସେହିପରି ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଥୋମା ସେ ଭାରତକୁ ଆସିଲେ। ଇଏ ସେଇ ଶିଷ୍ୟ ଥୋମା ଅଟନ୍ତି ଯେ କି ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନକୁ ବିଶ୍ୱାସ ନ କରି ଯୀଶୁଙ୍କ କଣ୍ଟକିତ ହସ୍ତକୁ ଛୁଇଁ ବିଶ୍ୱାସ କରିଥିଲେ। ଆଉ ସେଇ ଅବିଶ୍ୱାସୀ ଥୋମା 52 ଖ୍ରୀଷ୍ଟାବ୍ଦରେ ଭାରତକୁ ଆସିଲେ। ଆଉ ସେହି ସମୟରେ ଇସ୍ରାଏଲରୁ ଭାରତକୁ ଯାତ୍ରା କରିବା ପାଇଁ ସମୁଦ୍ରରେ ମାସ ମାସ ଲାଗୁଥିଲା। ଆଉ ସେ ଶେଷରେ ଭାରତର କେରଳରେ ପହଞ୍ଚିଲେ, କାରଣ କେରଳ ହିଁ ସମୁଦ୍ର ସୀମାରେ ଅଛି। ଆଉ ପ୍ରାଚୀନ କାଳରେ କେରଳରେ ସମୁଦ୍ର ଜାହାଜ ତଟ ଥିଲା। ଆଉ ସେ କେରଳର କୁଡୁଙ୍ଗୁଲୁର ନାମକ ସ୍ଥାନରେ ଓହ୍ଲାଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରଚାର ଆରମ୍ଭ କଲେ। ଐତିହାସିକ ପ୍ରମାଣ ଅନୁସାରେ ତିନୋଟି ଟ୍ରାଡିସନ୍ ଜଡ଼ିତ ଅଟେ କି ଭାରତରେ ଥୋମାଙ୍କ ଉପସ୍ଥିତି: ମାଲାବର ଟ୍ରାଡିସନ୍, ମୈଲାପୁର ଟ୍ରାଡିସନ୍, ୱେଷ୍ଟର୍ଣ୍ଣ ଟ୍ରାଡିସନ୍। ଆଉ ସବୁଠୁ ପ୍ରଚଳିତ ଯାହା ଅଟେ, ତାହା ଅଟେ ମାଲାବର ଟ୍ରାଡିସନ୍। ଆଉ ଏଇ ଟ୍ରାଡିସନ୍ ହିଁ ସବୁଠୁ ପ୍ରଚଳିତ ଅଟେ। ଆଉ ଏହା ପ୍ରକାଶ କରେ କି ସେଣ୍ଟ ଥୋମାସ 52 ଖ୍ରୀଷ୍ଟାବ୍ଦରେ ଭାରତକୁ ଆସି ଖ୍ରୀଷ୍ଟଙ୍କ ପ୍ରଚାର କଲେ। ସେଣ୍ଟ ଥୋମାସ କେତେକ ବ୍ରାହ୍ମଣଙ୍କୁ ଆଉ ଜିହୁଦୀମାନଙ୍କୁ, କାରଣ ସେହି ସମୟରେ ଭାରତରେ ଜିହୁଦୀମାନେ ମଧ୍ୟ ରହୁଥିଲେ, କାରଣ କେରଳର ସମୁଦ୍ରରେ ବାଣିଜ୍ୟ ମଧ୍ୟ ହେଉଥିଲା। ଆଉ ସେ ବ୍ରାହ୍ମଣମାନଙ୍କୁ, ଯେଉଁମାନେ କି ନମୁଦି ହାଇ କ୍ଲାସ୍ ଥିଲେ, ସେମାନଙ୍କୁ ମଧ୍ୟ ଖ୍ରୀଷ୍ଟ ଯୀଶୁଙ୍କ ସୁସମାଚାର ଜଣାଇଲେ। ତାପରେ ପରେ ଅନେକ ବ୍ରାହ୍ମଣ, ଅନେକ ନୀଚ ଜାତି, ଅନେକ ମଧ୍ୟ ଜାତି, ଏ ପ୍ରକାର ଅନେକ ଲୋକ ଖ୍ରୀଷ୍ଟଙ୍କୁ ସତ୍ୟ ଈଶ୍ୱର ବୋଲି ଜାଣିଲେ, ଗ୍ରହଣ କଲେ ଆଉ ମନ ପରିବର୍ତ୍ତନ କଲେ ଆଉ ନିଜ ଜୀବନ ବଞ୍ଚିବା ଆରମ୍ଭ କଲେ। ଐତିହାସିକ ପ୍ରମାଣ ଅନୁସାରେ ଆଜି ମଧ୍ୟ ସେହି ଗ୍ରହଣ କରିଥିବା ପରିବାରମାନଙ୍କ ନାମ ଲିଖିତ ଅଛି, ଯେମିତିକି କାଲି, କାଲିଆଙ୍କଲ। ଏହିମାନଙ୍କ ବଂଶଜ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଜ୍ଞାତ ହେଇ ଗ୍ରହଣ କରିଥିଲେ। ସେଣ୍ଟ ଥୋମାସ କେରଳରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରଚାର କରୁ କରୁ ସେ ଭାରତର କେରଳ ସ୍ଥାନରେ ସାତଟି ମଣ୍ଡଳୀ ସେ ସ୍ଥାପନ କଲେ, ଯାହା ଆଜି ମଧ୍ୟ କେରଳରେ ଅବସ୍ଥିତ ଅଟେ। ଆଉ ସେହି ମଣ୍ଡଳୀ ଗୁଡ଼ିକର ନାମ ହେଲା ପ୍ରଥମ କଡୁଙ୍ଗାଲୁର, ଦ୍ୱିତୀୟ ପାଲାବୁର, ତୃତୀୟ ପାରାବୁର, ଚତୁର୍ଥ କୋକାମାଙ୍ଗଲମ, ପଞ୍ଚମ ନିରାନମ, ଷଷ୍ଠ ନୀଲାକଲ, ସପ୍ତମ କୁଇଲନ। ଆଉ ସେଣ୍ଟ ଥୋମାସ ସେଠାରେ 9ରୁ 10 ବର୍ଷ ସେଠାରେ ସୁସମାଚାର ପ୍ରଚାର କଲେ ଆଉ ସେବା କଲେ। ଆଉ ତାପରେ ସେ ମୈଲାପୁର ଆସିଲେ, ଯାହାକି ତାମିଲନାଡୁର ଗୋଟେ ଅଂଶ ଅଟେ। ମୋ ପ୍ରିୟର ସାଙ୍ଗମାନେ, କେରଳ ହଉ କି ତାମିଲନାଡୁ ହଉ, ସେଣ୍ଟ ଥମାସ ଯେଉଁଠିକି ଯାଉଥିଲେ, ସେହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରୁଥିଲେ। ଆଉ ଲୋକମାନେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣୁଥିଲେ ସତ୍ୟ ଈଶ୍ୱର ବୋଲି, ଆଉ ସେମାନେ ଖ୍ରୀଷ୍ଟ ଯୀଶୁଙ୍କୁ ଗ୍ରହଣ କରୁଥିଲେ। ଆଉ ଯେତେବେଳେ ସେଣ୍ଟ ଥମାସ ସେ ସୁସମାଚାର ପ୍ରଚାର କରୁଥିଲେ, ଲୋକମାନେ ଶୁଣୁଥିଲେ, ସେମାନଙ୍କ ଜୀବନ ବଦଳୁଥିଲା, ସେମାନେ ସୁସ୍ଥତା ପ୍ରାପ୍ତ ହେଉଥିଲେ, ସେମାନଙ୍କ ଜୀବନରେ ସେମାନେ ମୁକ୍ତିକୁ ସେମାନେ ପାଉଥିଲେ, ସେମାନେ ସତ୍ୟ ଜାଣୁଥିଲେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁଥିଲେ। ଆଉ ଏହା ଦେଖି ଲୋକମାନେ ସେଣ୍ଟ ଥମାସକୁ ଈର୍ଷା ହେବା ବା କ୍ରୋଧିତ ହେବା ସେମାନେ ଆରମ୍ଭ କଲେ। ଆଉ ସେହି ଲୋକମାନେ ସେଣ୍ଟ ଥମାସକୁ ମାରିବା ନିମନ୍ତେ ସେମାନେ ଗୋଟିଏ ପ୍ଲାନ୍ କଲେ। ସେଣ୍ଟ ଥମାସ ସେମାନଙ୍କଠୁ ବଞ୍ଚିବା ପାଇଁ ସେ ଗୋଟେ ଗୁମ୍ଫାକୁ ପଳେଇଗଲେ, ଯାହାକୁ ଲିଟିଲ୍ ମାଉଣ୍ଟ ନାମରେ ମଧ୍ୟ ପରିଚିତ ଅଟେ। ଆଉ ଶତ୍ରୁମାନେ ମଧ୍ୟ ତାହାଙ୍କୁ ଖୋଜି ଖୋଜି ଗଲେ। ଆଉ ସେଣ୍ଟ ଥମାସ ଯେତେବେଳେ ଲୁଚିକି ସେ ପ୍ରାର୍ଥନା କରୁଥିଲେ, ସେତେବେଳେ ସେମାନେ ପଛରୁ ଆସି ଭାଲା ସହିତ ମାରି ହତ୍ୟା କରିଦେଇଥିଲେ। ଆଉ ଏବେ ସେହି ପର୍ବତ ବା ଗୁମ୍ଫା ଏବେ ସେଣ୍ଟ ଥମାସ ମାଉଣ୍ଟେନ୍ ନାମରେ ପରିଚିତ, ଯାହାକି ଏବେ ମଧ୍ୟ ଚେନ୍ନାଇ ସହରରେ ଅବସ୍ଥିତ ଅଛି। ଆଉ ଯେଉଁ ସ୍ଥାନରେ ସେଣ୍ଟ ଥମାସକୁ ସମାଧି ଦିଆଗଲା, ଆଜି ସେହି ସ୍ଥାନରେ ଚେନ୍ନାଇ ଅଞ୍ଚଳରେ ଗୋଟେ ବିରାଟ ଚର୍ଚ୍ଚ ସ୍ଥାପିତ ଅଛି, ଯାହା ସେଣ୍ଟ ଥମାସ ବେସିଲିକା ନାମରେ ପରିଚିତ ଅଟେ। ଆପଣ ଯଦି କେବେ ଚେନ୍ନାଇ ଅଞ୍ଚଳକୁ ଯାଉଛନ୍ତି, ତାହେଲେ ଥରେ ସେ ଐତିହାସିକ ପବିତ୍ର ସ୍ଥାନକୁ ଦର୍ଶନ କରିନେବେ। ତ ମୋ ପ୍ରିୟର ସାଙ୍ଗମାନେ, ମୁଁ ପ୍ରଥମେ ଯେମିତି କହୁଥିଲି ଯେ ଖ୍ରୀଷ୍ଟ ଧର୍ମ ବିଶ୍ୱରେ ଯେ ପ୍ରକାର ପ୍ରାଚୀନ ଅଟେ, ଭାରତ ନିମନ୍ତେ ମଧ୍ୟ ସେତିକି ପ୍ରାଚୀନ ଅଟେ। ହଁ, ଆଉ ଏବେ ଜାଣିଲେ ତ ଯେ ଇଂରେଜମାନଙ୍କ ଦ୍ୱାରା ଖ୍ରୀଷ୍ଟ ଯୀଶୁଙ୍କ ପ୍ରଚାର ଭାରତ ମଧ୍ୟରେ ଆସିନଥିଲା, କିନ୍ତୁ 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ, ଯାହାଙ୍କୁ ଥୋମା ବୋଲି କୁହାଯାଏ, ସେ ଭାରତ ମଧ୍ୟକୁ ଆସି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟତା ସେ ଲୋକମାନଙ୍କ ନିକଟରେ ଜ୍ଞାତ କରାଇଥିଲେ ଏବଂ ପ୍ରକାଶ କରିଥିଲେ। ଆଉ ତଦ୍ୱାରା ଭାରତ ମଧ୍ୟରେ ଖ୍ରୀଷ୍ଟ ଧର୍ମର ପ୍ରଚାର ହେଲା ଆଉ ଲୋକମାନେ ଖ୍ରୀଷ୍ଟ ଯୀଶୁଙ୍କୁ ସେମାନେ ଜାଣିଲେ। ଭାରତରେ କୌଣସି ବିଦେଶୀ ଆସି ଖ୍ରୀଷ୍ଟ ଯୀଶୁଙ୍କ ପ୍ରଚାର କରିନଥିଲା, କିନ୍ତୁ ଯୀଶୁଙ୍କ ଶିଷ୍ୟ ଆସି ଯୀଶୁଙ୍କ ସୁସମାଚାରଙ୍କୁ, ଯୀଶୁଙ୍କର ମୁକ୍ତିକୁ ସେ ପ୍ରଚାର କରିଥିଲା। ମୋ ପ୍ରିୟ ସାଙ୍ଗମାନେ, ଆଜି ମଧ୍ୟ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଆଉ ମୋତେ ସେହି ପ୍ରକାର ପ୍ରେମ କରନ୍ତି। ସେ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ 2020 ବର୍ଷ ତଳେ ଏହି ଧରାପୃଷ୍ଠ ମଧ୍ୟରେ ଜନ୍ମଗ୍ରହଣ କଲେ। ଆହୁରି ଆପଣ ଆଉ ମୁଁ, ଆମମାନଙ୍କର ଯେଉଁ ପାପ ଥିଲା, ଯେଉଁ ପାପ ନିମନ୍ତେ ଆପଣ ଆଉ ମୁଁ ସେ ପାପର ବେତନକୁ ଆମମାନେ ପାଇବାକୁ ଯାଉଥିଲୁ, ସେ ବେତନକୁ ସେ ନିଜେ ନିଜ ଶରୀର ମଧ୍ୟରେ କାଲବରୀ କ୍ରୁଶରେ ନେଇଗଲେ। ଆଉ ସେ ନିଜ ରକ୍ତ, ବହୁମୂଲ୍ୟ ରକ୍ତ ଦ୍ୱାରା ଆପଣଙ୍କୁ ଆଉ ମୋତେ ସେ କିଣିଲେ ଆଉ ସେ ଧାର୍ମିକ ବୋଲି ସେ ଗଣିତ କଲେ। ଯେଉଁ ଧାର୍ମିକତା ନିମନ୍ତେ ମନୁଷ୍ୟ ନିଜ ଚେଷ୍ଟା, ନିଜ ଧର୍ମ କର୍ମ କରୁଥିଲା ଆଉ ସେ ପାରିଲା ନାହିଁ, ପରମେଶ୍ୱର ମନୁଷ୍ୟ ରୂପରେ ଯୀଶୁଙ୍କ ରୂପରେ ଆସିଲେ ଆଉ ସେ ପ୍ରେମକୁ, ସେ ମହାପ୍ରେମକୁ ସେ ପ୍ରକାଶ କଲେ। ଆଉ ସେ ଆପଣଙ୍କୁ ଆଉ ମୋତେ ବିନା ମୂଲ୍ୟରେ, ସେ ଆପଣଙ୍କୁ ଆଉ ମୋତେ ଆପଣା ବହୁମୂଲ୍ୟ ରକ୍ତ ଦେଇ ସେ ଧାର୍ମିକ ଗଣିତ କଲେ। ଆଜି ସେଇ ଯୀଶୁ କହନ୍ତି, ମୁଁ ପଥ ଅଟେ, ମୁଁ ସତ୍ୟ ଅଟେ, ମୁଁ ଜୀବନ ଅଟେ, ମୁଁ ଜଗତର ଜ୍ୟୋତି ଅଟେ। ଆଉ ଯିଏ ମୋ ନିକଟକୁ ଆସେ, ସେ ଅନ୍ଧକାରରେ କେବେ ରହିବ ନାହିଁ। ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ, ମୋ ପ୍ରିୟ ଭାଇ ଏବଂ ଭଉଣୀମାନେ, ବିନା ମୂଲ୍ୟରେ ଅନନ୍ତ ଜୀବନକୁ ପାଇଥାଏ। ଆଶା କରୁଛି ଏ ଭିଡ଼ିଓ ଦ୍ୱାରା ଆପଣ ସତ୍ୟ କ'ଣ ତାହା ଜ୍ଞାତ ହୋଇଥିବେ। ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓ ଦ୍ୱାରା ଆଶୀର୍ବାଦ କରନ୍ତୁ। Praise Lord.